ମୁଁ ଦୋକାନର ପ୍ରୋପାଇଟର ଅଛି। ମୋ ଦୋକାନ ନାଁ ହେଉଛି ଓମ୍ ମହାଦେବ ଜୁଏଲର। ଆଡ୍ରେସ୍ ହେଉଛି ବାଲୁବଜାର, ନୟାସଡ଼କ, କଟକ। 20 ତାରିଖ ଦିନ ଆଜ୍ଞା ମୋର ଗୋଟେ ଘଟଣା ଘଟିଛି। 3ଟା 55ରେ ଚାରିଟା ଲୋକ ଆଇଲେ, ଯେଉଁଟାକି ଦୁଇଟା ପୁରୁଷ, ଦୁଇଟା ଲେଡ଼ିସ୍ ଆସିଥିଲେ। ଦୋକାନରୁ ଷ୍ଟାଫ୍ ଏକଲା ଥିଲା। ମୁଁ ତାକୁ କହିକି ଯାଏ ଯେ ଦେଖ, କିଏ ଆସିଲେ ମୋତେ କଲ୍ କରିବ, ମୁଁ ଖାଇବା ପାଇଁ ଯାଏ, ଲଞ୍ଚ ପାଇଁ ମୁଁ ଯାଇଥିଲି। ଯେତେବେଳେ ଗରାଖ ଆସିଲେ, ସିଏ ତାକୁ ଏମିତିଆ ବୁଲେଇ ବାଲେଇକି ସବୁ କୋଶ୍ଚିନ୍ କଲେ, ଏଇଟା ଦେଖାଅ, ସେଇଟା ଦେଖାଅ। ସିଏ ବାୟା ହେଇଗଲା ଟିକେ। ସିଏ ଦେଖେଇବା ଭିତରୁ ସିଏ ଭାବିଲା କାଳେ ବେପାର ହେବ, ଏମିତି କେବେ ଘଟଣା ଘଟିନି ବୋଲି ସିଏ ସବୁ ଖୋଲିକି ଦେଖାଉଥିଲା। ତା ଭିତରେ କଲ୍ କରିକି ଡାକିଲା, ଭାଇ ଆସ, ଗରାଖ ଆସିଛନ୍ତି ବୋଲି। ମୁଁ ଆସିବା ଭିତରେ ଗରାଖମାନେ ଗୋଟାଏ ମଙ୍ଗଳସୂତ୍ର 8 ଗ୍ରାମର ଆଉ 6 ଗ୍ରାମ ଇୟରିଂ ନେଇଯାଇଛନ୍ତି, ତିନିଟା ଇୟରିଂ। ସେ ଦୁଇଟା ଲେଡ଼ିସ୍ ଆଉ ଗୋଟାଏ ଜେଣ୍ଟସ୍ ଖାଲି ଘାଣ୍ଟୁଥାନ୍ତି। ଚୋରି କଲା ବାଲା ଅଛନ୍ତି, ଗୋଟାଏ ବ୍ଲାଉଜରେ ପୂରେଇଛି, ଆଉ ଗୋଟାଏ ବ୍ୟାଗ୍ରେ, ଆଉ ଗୋଟାଏ ହାତରେ। ପୁରୁଷଟା ବି ତା ଦେହରେ ସାମିଲ ଅଛି। ଆଉ ଜଣେ ବାହାରେ ଜଗୁଥାଏ କିଏ ଆସିବ ସତର୍କ କରିବା ପାଇଁ। ଟୋଟାଲ୍ ଏଇ ଘଟଣା ଘଟିଲା ପରେ ମୁଁ ମୋର ଏଫଆଇଆର୍ ଦେଇଥିଲି। ଏଫଆଇଆର୍ର କପିଟା ମୋତେ ମିଳିନି। ମୁଁ ଚାହୁଁଛି ତଦନ୍ତ, ଏଇ ଜିନିଷଟାକୁ ଆକ୍ସନ୍ ନିଆଯାଉ, ମୋ ଜିନିଷଟା ମୋତେ ମିଳିଯାଉ।
କେତେ ସମୟ ସେଟା ହେଇଥିଲା?
ସାର୍, ସେତେବେଳେ ସମୟ ହେଉଥିଲା 3ଟା 55 ହେଉଥିଲା। ଏମାନେ ଆସିଛନ୍ତି, ମୁଁ କ୍ୟାମେରାରେ ଦେଖିଲି, ଆଉ ଗଲେ 4ଟା 10ରେ। ମୁଁ ଟୋଟାଲ୍ ଘଟଣା ବିଷୟରେ ଜାଣିନି। ମୁଁ ଦୋକାନରେ ବସିକି, ମୁଁ ଯେତେବେଳେ ଧୂପ ଦେଇକି ସନ୍ଧ୍ୟାବେଳେ ବସିଲି, ଷ୍ଟକ୍ ମେଣ୍ଟେନ୍ କରିଲି, ମୁଁ ଦେଖୁଛି ମୋର କାନର ନାହିଁ ଆଉ ମୋର ମଙ୍ଗଳସୂତ୍ର ନାହିଁ। ତାପରେ ମୁଁ ପିଲାମାନଙ୍କୁ ପଚାରିଲି, କେହି କିଛି କହିପାରିଲେନି, ସେମାନେ ଜାଣିନାହାନ୍ତି ଚୋରି ହେଇଛି ବୋଲିକା। ତାପରେ ମୁଁ ମୋର ଟିଭିରେ କ୍ୟାମେରାରେ ଟିଭି ଅନ୍ କରିକି କ୍ୟାମେରା ଯେତେବେଳେ ଘାଣ୍ଟିଲି, ତାପରେ ଜଣାପଡ଼ୁଛି ଯେ ମୋର ଏସବୁ ଲୀଳା ଚାଲିଛି। ତାପରେ ଧରା ପଡ଼ିଲେ।
ପାଖାପାଖି କେତେ ମୂଲ୍ୟ ହବ ତାର?
ଏଇ ଯେଉଁ ମୂଲ୍ୟଟା ହେବ ପାଖାପାଖି 90ରୁ 95 ହଜାର ଟଙ୍କା ହେବ, ଲକ୍ଷେ ଟଙ୍କା ବି ହେଇପାରେ। କାହିଁକିନା ମୁଁ ତା ଦେହରେ ପରଫେକ୍ଟ ଓଜନ ଗୋଟାଏ 2.5 ଗ୍ରାମର ମୁଁ ଅନୁମାନ କରୁଛି, ସେଇଟା 3 ଗ୍ରାମ ବି ହେଇପାରେ। ଗୋଟାଏ ଇୟରିଂର ମୋର ଓଜନ ଜଣା ନାହିଁ, ତାର ଟ୍ୟାଗ୍ ବି ନାହିଁ, ଟ୍ୟାଗ୍ ସହ ସିଏ ନେଇଯାଇଛି। କିନ୍ତୁ ମଙ୍ଗଳସୂତ୍ରର ଓଜନ ଅଛି 8 ଗ୍ରାମ, ଆଉ ତିନି ଦୁଇଟା କାନର ଥିଲା, ସେଇଟା ଅଛି 4 ଗ୍ରାମ। ବାକି ଆଉ ମୁଁ ଜାଣିନି। ମୁଁ ଗୋଟେ ଅନୁମାନ କହୁଛି, 90ରୁ ଲକ୍ଷେ ଟଙ୍କା ଭିତରେ ମୋର ଜିନିଷଟା ଯାଇଛି। ଚାରିଟା ଆଇଟମ୍ ଅଛି ଆଜ୍ଞା। ଯେଉଁ ମଙ୍ଗଳସୂତ୍ରଟା ଥିଲା ଗୋଟାଏ 8 ଗ୍ରାମର, ମୋର ସେଇଟା 25 ତାରିଖ ଦିନ ଗୋଟାଏ ଡେଲିଭରି ଦେବାର ଥିଲା ଗୋଟାଏ ଗରାଖକୁ, ତାଙ୍କର ଝିଅର ବାହାଘର ବୋଲି। ମୁଁ ସେଇଟାକୁ ସାମ୍ନାର ସୋକେସ୍ରେ ଲଗେଇ ଦେଇଥିଲି ଯେ କାଳେ ସିଏ ଡିଜାଇନଟା କାହାକୁ ପସନ୍ଦ ହେଲେ ସେଇଟା ବନେଇକି ଦେଇପାରିବି ଦ୍ୱିତୀୟ ଥର। ସେଇ ଯେଉଁ ମଙ୍ଗଳସୂତ୍ରଟା, ସେଇ ମଙ୍ଗଳସୂତ୍ରଟା ମୋର ଚୋରି ହେଇଛି।
ଏବେ ଗରାଖକୁ ଦବ କେମିତି?
ଅବିକା ଗରାଖକୁ ଦେବା ପାଇଁ ମୋତେ ଭାରି ଚିନ୍ତା ହେଉଛି ଆଜ୍ଞା। ଗରାଖ ଦୁଇଥର ଫୋନ୍ କରୁଛି, ମୁଁ ତାର ଫୋନ୍ ଆଉ ରିସିଭ୍ କରୁନି। ମୁଁ ଛାନିଆରୁ ମୁଁ ଅବିକା ତା ପାଇଁ କ'ଣ କରିବି? ସେମ୍ ଡିଜାଇନ୍ ସେ କହୁଛି ମୋତେ ବନେଇବା ପାଇଁ, ମୁଁ ତାକୁ ସେମ୍ ଆଉ ଦେଇପାରିବି ନାହିଁ। ଅବିକା ମୁଁ ବହୁତ ଟେନସନ୍ରେ ଅଛି। ମୁଁ ଭଗବାନଙ୍କୁ ଡାକୁଛି ଯେ ମୋ ଜିନିଷଟା ମିଳିଯାଉ ବୋଲି।
ଯଦି ନ ମିଳିବ?
ଟୋଟାଲ୍ ମିଳିବା କଥା, କାହିଁକିନା ତାଙ୍କର ଭିଡ଼ିଓ ଟୋଟାଲ୍ ମୁଁ ଚାହୁଁଛି ଚାରିଆଡ଼େ ଓଡ଼ିଶାରେ ଭାଇରାଲ୍ ହଉ। ସେମାନେ ଓଡ଼ିଶାର ହିଁ ଲୋକ, ଆମର ଓଡ଼ିଆ ଭାଇମାନେ ହିଁ ସବୁ ଅଛନ୍ତି। ଶଙ୍ଖା ସିନ୍ଦୁର ସବୁ ପକେଇକି ଆସିଥିଲେ ସେ ଲେଡ଼ିସ୍ ଗୋରା।
ମୁଁ ରହିଛି ଓମ୍ ମହାଦେବ ଜୁଏଲର।
କେବେଠୁ ରହିଲେଣି?
ମୁଁ ରହିବାର ହେଲାଣି ବର୍ଷେ ହେବ ରହିଛି।
ତ କେମିତି ସେଦିନ କେତେ ଜଣ ଗରାଖ ଆସିଥିଲେ, କେମିତି କ'ଣ ଦେଖାଇଲେ ସୁନା?
ସେଦିନ ଆସିଥିଲେ ଚାରି ଜଣ ଗରାଖ ହେଇକିନା ଆସିଥିଲେ, ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ। ଜଣେ ପୁରୁଷ ବାହାରେ ଥିଲେ ଆଉ ତିନି ଜଣ ଦୋକାନ ଭିତରେ ଥିଲେ। ସିଏ ଆସିକିନା ମୋତେ ଫାଷ୍ଟ କହିଲେ କାନର ଜିନିଷ ଦେଖାଇବା ପାଇଁ। ମୁଁ ଦେଖେଇଲି, କାନର ବାଛିଲେ, ସିଏ କହିଲେ ମୋର ପସନ୍ଦ ହେଲାନି ମୋତେ। ତାପରେ ସିଏ ଗୋଟେ ହାତରେ ଧରି ଦେଇଥିଲେ ଅଲଗା କରିକିନା। ତାପରେ ପସନ୍ଦ ହେଲାନି କହିଲାଠୁ ସିଏ କହୁଛନ୍ତି ମଙ୍ଗଳସୂତ୍ର ଦେଖାଇ। ମଙ୍ଗଳସୂତ୍ର ଦେଖେଇଲି, ସିଏ ସେଇ ତାକୁ ବି ଦେଖିଲେ, ବାଛିଲେ, କିଛି କଲେନି, କହିଲେ ପସନ୍ଦ ହେଲାନି। ମୁଁ ସିଏ ଗୋଟେ ବାଛିଲେ, ସେଇଟା ରଖିଲେ ଯେ ଏଇଟା କେତେ କ'ଣ ହେଉଛି। ମୁଁ ରେଟ୍ ନ ଜାଣିଥିବାରୁ ମୁଁ ଭାଇଙ୍କୁ ଫୋନ୍ ଲଗେଇଲି ଯେ ଭାଇ ଆସ, ଗରାଖ ଆଇଛନ୍ତି, ଏ କେତେ କ'ଣ ସେ ଜିନିଷ ନେବାକୁ ଆଇଛନ୍ତି, ରେଟ୍ଟା ଟିକେ କରିଦେବ। ଯେତେବେଳେ ମୁଁ ଭାଇଙ୍କୁ ଫୋନ୍ ଲଗେଇଲି, ସିଏ କ'ଣ କରିଛନ୍ତି ନା ମାନେ ଅଲଗା ଆଡ଼ୁ ତାଙ୍କ ମଙ୍ଗଳସୂତ୍ର ହାତରେ ଗୋଟେ ବଡ଼, ଯାହାକି 8 ଗ୍ରାମର ଥିଲା, ଏବଂ ଯେଉଁ କାନର ଥିଲା ସେଇଟା ଥିଲା 5 ଗ୍ରାମ, 5.5 ଗ୍ରାମ ଭଳିଆ ଥିଲା। ତ ସେଇଟା ଯେତେବେଳେ ମୁଁ ଭାଇଙ୍କୁ ଫୋନ୍ଟା ଲଗାଉଥିଲି, ସେତେବେଳେ ମୁଁ ଏପଟେ ଫୋନ୍ରେ ଥିବାରୁ ସିଏ କ'ଣ କରୁଛନ୍ତି, ସେପଟେ ତାଙ୍କ ତାର ବ୍ଲାଉଜ୍ ଆଉ ବ୍ୟାଗ୍ ପର୍ସ ଫର୍ସ ପୂରେଇ ଦେଇଛନ୍ତି। ତ ସେଇଟା ସିଏ ପଳେଇଲେ। ସେ କହିଲେ ଏଇଟା ଏଇ ଦୁଇଟା ରଖିଥାଅ, ମୁଁ ଝିଅକୁ ଧରିକିନା ଆଉଛି। ତ ସେଇଆ କହିଲାରୁ ମୁଁ ତାଙ୍କୁ ପଚାରିଲି ଆସିବେ ତ? ସେ କହିଲେ ହଁ ଆସିବି। ତାପରେ ସେ ଆସିଲେନି। ତାପରେ ଭାଇ ଆସିଲେ ସନ୍ଧ୍ୟାବେଳେ, ସିଏ ଦେଖିଲେ କାଉଣ୍ଟରରେ ଗୋଟେ ମଙ୍ଗଳସୂତ୍ର ଖାଲି ଅଛି। ସିଏ ଆମକୁ ପଚାରିଲେ, ଆମେ ନ ଜାଣିନଥିବାରୁ ଆମେ କହିଲୁ ହଁ ଏଇଆ ଥିଲା, ମୁଁ ଏଇଆ ରଖିଛି। ତାପରେ ସିଏ ସମସ୍ତଙ୍କୁ ପଚାରିଲେ, ତାପରେ କହିଲେ ନା ଗୋଟେ ଗାୟବ ଅଛି। ମୁଁ କହିଲି କ୍ୟାମେରା ଦେଖିବା। ତାପରେ ସେ କ୍ୟାମେରା ଦେଖିଲାଠୁ ଜଣାପଡ଼ିଲା ଯେ ସେମିତି ମଙ୍ଗଳସୂତ୍ର ଆଉ ତିନି ହଳ ଯେଉଁ ଚାରି ହଳ କାନର ନେଇଯାଇଛନ୍ତି।
ତ ଆମେ ଥାନାରେ ବି ଏଫଆଇଆର୍ ଦେଇଛୁ। ତ ସେମାନେ
ଯୋଉ ତିନି ଜଣ ଆଇଥିଲେ, ତିନି ଜଣ ଯାକ ପୁରେଇକି ନେଇଛନ୍ତି ନା ଜଣେ କିଏ ପୁରେଇକି ନେଇଛି ଜିନିଷ?
ତିନି ଜଣ ଯେଉଁ ଆସିଥିଲେ, ଯେଉଁ ଦୁଇ ଜଣ ମହିଳା ଆସିଥିଲେ, ସେଇ ଦୁଇ ଜଣ ମହିଳା ନେଇଛନ୍ତି, ଆଉ ପୁରୁଷ ଖାଲି ଘାଣ୍ଟୁଥିଲେ ଜିନିଷ ବସିକି।
ତମେ ଦୋକାନ ଏକଲା ଥିଲ?
ହଁ, ଦୋକାନରେ ଏକେଲା ଥିଲି।
ସେ ମହିଳା କ'ଣ ଶାଢ଼ୀ ବ୍ଲାଉଜ ଭିତରେ ପୁରେଇକି ନେଇଥିଲେ?
ହଁ। ବ୍ଲାଉଜ୍ ଭିତରେ ଆଉ ହାତରେ ବ୍ୟାଗ୍ ପର୍ସ ପୁରେଇକିନା ନେଇଛନ୍ତି।
ଏତେ ଜିନିଷ କାହିଁ ତମେ ଖେଳ? ତମେ ତ ଏକଲା ଥିଲ, ଏତେ ଜିନିଷ କାହିଁ ଖେଳୁଥିଲ?
ସିଏ ମୋତେ କହିଲେ ଏଇଟା ପରେ ସେଇଟା ଦେଖ, ସେଇଟା ପରେ ଏଇଟା ଦେଖ। ମୁଁ ତାଙ୍କୁ ଦେଖେଇଲି। ସେ ଏମିତି କରିବେ ବୋଲି ଆମେ ଜାଣିନଥିଲୁ, ତ ସେଇ ସକାଶେ ଆମେ ଦେଖେଇଦେଲୁ ସେମିତି।
ଏବେ ସେ ଧରା ହେଲେ ତମେ ଚିହ୍ନି ପାରିବ ସେମାନଙ୍କୁ?
ହଁ, ଚିହ୍ନିପାରିଲି।